ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେମାନେ ଜନନ ବିଷୟର ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ି ଦେଇଛେ ପୁରୁଷ ଜନନ ତନ୍ତ୍ର, ତାକୁ ସବୁ ତମେମାନେ ବୁଝିଛ ଏବଂ ଘରେ ତାକୁ ଆଉଥରେ ତମେ ବସିକି ପଢ଼ିଛ, ନିଜେ ବହି ଦେଖିକି ପଢ଼ିଥିବ ବୋଲି ମୁଁ ଭାବୁଛି। ଆଜି ଆମେ ତେଣୁ ସ୍ତ୍ରୀ ଜନନ ତନ୍ତ୍ର ପଢ଼ିବା। ସ୍ତ୍ରୀ ଜନନ ତନ୍ତ୍ରର ମୁଖ୍ୟ କାମ କ'ଣ ନା ସେ ଆମର ଡିମ୍ବାଣୁ ସୃଷ୍ଟି କରିବାରେ ସାହାଯ୍ୟ। ଯେଉଁଠି ଡିମ୍ବାଣୁ ସୃଷ୍ଟି ହୁଏ, ସେ ତାକୁ ନେଇକି ଯେଉଁ ସବୁ ଅନ୍ୟ ସବୁ ଅଙ୍ଗ ଗୁଡ଼ିକ ଅଛି, ତାକୁ ମିଶେଇକି ଆମେ ଏକାଠି ସ୍ତ୍ରୀ ଜନନ ତନ୍ତ୍ର ପଢ଼ିବା। ସ୍ତ୍ରୀ ଜନନ ତନ୍ତ୍ରର ମୁଖ୍ୟ ଅଂଶ ଗୁଡ଼ିକ ହେଉଛି କ'ଣ ନା ଡିମ୍ବାଶୟ। ସ୍ତ୍ରୀ ଜନନ ତନ୍ତ୍ରର ମୁଖ୍ୟ କେତେ ଗୁଡ଼ିଏ ଅଂଶ ଅଛି, ଆମେ ତା ଦେହରୁ କେବଳ ମୁଖ୍ୟ ଅଂଶ ଗୁଡ଼ିକ ପଢ଼ିବା, ଯେଉଁଗୁଡ଼ିକ ଡିମ୍ବାଣୁ ଉତ୍ପତ୍ତିରେ ସାହାଯ୍ୟ କରିଥାନ୍ତି। ତାପରେ ହେଉଛି ଦୁଇରେ ହେଉଛି ଡିମ୍ବାଶୟ ପରେ ଡିମ୍ବବାହୀ ନଳୀ, ତାପରେ ଲାଷ୍ଟରେ ହେଉଛି ଗର୍ଭାଶୟ। ଏଇ ତିନୋଟି ମୁଖ୍ୟ ଅଂଶ ଆମେ ତେଣୁ ୟାରି ବିଷୟରେ ହିଁ ପଢ଼ିବା, ହେଲା। ଆଚ୍ଛା, ଏବେ ପ୍ରଥମେ ଅଛି ଡିମ୍ବାଶୟ। ଡିମ୍ବାଶୟ କୋଉଠି ଥାଏ? ସ୍ତ୍ରୀମାନଙ୍କର ଉଦର ଗହ୍ୱରର ନିମ୍ନ ଭାଗରେ, ଉଦର ଗହ୍ୱରର ନିମ୍ନ ଭାଗରେ ଅଛି। କେତୋଟି ଡିମ୍ବାଶୟ ଅଛି ନା ଦୁଇଟି। ଡିମ୍ବାଶୟ ସଂଖ୍ୟା ହେଉଛି ଦୁଇ। ଉଭୟ ପାର୍ଶ୍ୱରେ ଦୁଇଟି ଡିମ୍ବା, ଗୋଟିଏ ପାର୍ଶ୍ୱ ଗୋଟିଏ ଆଉ ଗୋଟେ ଅନ୍ୟ ପାର୍ଶ୍ୱ ଗୋଟିଏ, ମୋଟରେ ଦୁଇଟି ଡିମ୍ବାଶୟ ରହିଛି। ଏଇ ଯେଉଁ ଡିମ୍ବାଶୟ ଅଛି ତାର କାମ କ'ଣ ନା ଡିମ୍ବାଣୁ ଡିମ୍ବାଶୟର ଆଦିଜାୟକ କୋଷ, ଯୋଉଠି ଅଛି ଜନନ ଅଧିଚ୍ଛେଦ, ତାର ଡିମ୍ବାଶୟର ଜନନ ଅଧିଚ୍ଛେଦରେ ଥିବା, ଜନନ ଅଧିଚ୍ଛେଦରେ ଥିବା ଆଦିଜାୟକ କୋଷରୁ କ'ଣ ଉତ୍ପନ୍ନ ହୁଏ ନା ଡିମ୍ବାଣୁ ଉତ୍ପନ୍ନ ହୁଏ। କାଳକ୍ରମେ ବିଭିନ୍ନ ପର୍ଯ୍ୟାୟ ଦେଇକି ଆମେ ପଢିଛେ ଯେ ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା, ତାପରେ ପରିପକ୍ୱନ ପ୍ରାବସ୍ଥା, ତିନିଟି ଅବସ୍ଥା ଦେଇକି ଆଦିଜାୟକ କୋଷରୁ କାଳକ୍ରମେ ଡିମ୍ବାଣୁ ସୃଷ୍ଟି ହୁଏ, ହେଲା। ପ୍ରତ୍ୟେକ ମାସରେ ଗୋଟିଏ ଡିମ୍ବାଶୟରୁ ଗୋଟିଏ ଅଲ୍ଟରନେଟ୍, ମାନେ ଆଉ ଗୋଟେ ମାସରେ ଗୋଟିଏ, ଏ ମାସରେ ଗୋଟିଏ, ତ ଦୁଇଟା ଡିମ୍ବାଶୟ ଅଛି। ତେଣୁ ସେ ପ୍ରତ୍ୟେକ ମାସରେ ଏଇଥିରୁ ଗୋଟିଏ, ଆର ମାସରେ ସେପଟ ଡିମ୍ବାଶୟରୁ ଗୋଟିଏ, ଏମିତି ମୋଟରେ ଗୋଟିଏ ମାତ୍ର ଡିମ୍ବାଣୁ ସୃଷ୍ଟି ହେଇଥାଏ ପ୍ରତ୍ୟେକ ମାସରେ। ଆଚ୍ଛା, ଏବେ ୟା ବ୍ୟତୀତ ଡିମ୍ବାଣୁ ସୃଷ୍ଟି କରିବା ବ୍ୟତୀତ କ'ଣ କରେ ଡିମ୍ବାଶୟ? ହରମୋନ କ୍ଷରଣ କରେ। କୋଉ ହରମୋନ କ୍ଷରଣ କରେ ନା ଇଷ୍ଟ୍ରୋଜେନ। ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଆମେ ପଢିଛେ, ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍, ଏ ଦୁଇଟି ହରମୋନ ଡିମ୍ବାଶୟରୁ ମଧ୍ୟ କ୍ଷରଣ ହେଇଥାଏ। ଡିମ୍ବାଶୟ ଏହାର ଚିତ୍ର ଗୋଟେ ଦେଖିକି ଆମେ ବୁଝିପାରିବା। ଆଗ ଗୋଟେ ମଣିଷର ଡିମ୍ବାଣୁର ଚିତ୍ର ଦେଖିବା, ସେ କେମିତି ତାର ଆକାର। ସାଧାରଣ କୋଷ ଭଳି ଡିମ୍ବାଣୁର ଆକାର ହେଉଛି ଗୋଲାକାର। ତାର ନିର୍ଦ୍ଦିଷ୍ଟ ଯେମିତି ଅଛି ଆମର ଶୁକ୍ରାଣୁର ଲାଞ୍ଜ ଅଛି, ଅଗ୍ରଭାଗ ଅଗ୍ରଖଣ୍ଡ ଅଛି, ମଧ୍ୟଖଣ୍ଡ ଅଛି, ଏହାର ସେମିତି ନାହିଁ। ତେଣୁ ଏ ଗୋଟେ ଗୋଲାକାର କୋଷ। ଏଇ ଯେଉଁ ଡିମ୍ବାଣୁ ଅଛି, ପ୍ରତ୍ୟେକ ମାସରେ ମୁଁ କହିଲି ଗୋଟିଏ ଡିମ୍ବାଶୟରୁ ଗୋଟିଏ ଡିମ୍ବାଣୁ ହିଁ ଉତ୍ପନ୍ନ ହେଇଥାଏ। ସେ ଡିମ୍ବାଣୁଟା ଉତ୍ପନ୍ନ କେମିତି ହୁଏ ନା ତା ପ୍ରାଥମିକ ଅବସ୍ଥାରେ ସେ ଥାଏ ପ୍ରାଥମିକ ଫଲିକିଲ ଭାବରେ। ପ୍ରାଥମିକ ଫଲିକିଲ, ପ୍ରାଥମିକ ଫଲିକିଲରୁ କାଳକ୍ରମେ କ'ଣ ହୁଏ, ତାର ଚାରିପାଖରେ ଅନେକ ଗୁଡ଼ିଏ କୋଷ ସବୁ ଏକାଠି ହୁଅନ୍ତି ଏବଂ ତା ଦେହରୁ ସୃଷ୍ଟି ହୁଏ କ'ଣ ନା ଗ୍ରାଫିଆନ ଫଲିକଲ। ଏଇ ଯେଉଁ ଗ୍ରାଫିଆନ ଫଲିକଲ, ଡିମ୍ବାଣୁର ସୃଷ୍ଟି ପ୍ରାଥମିକ ଫଲିକଲରୁ ଆରମ୍ଭ ହୋଇଥାଏ। ଗ୍ରାଫିଆନ ଫଲିକଲ ପ୍ରାଥମିକ ଫଲିକଲ ସୃଷ୍ଟି ହୁଏ। ଆଉ ଗ୍ରାଫିଆନ ଫଲିକଲଟା ଆକ୍ଚୁଆଲି ହେଉଛି କ'ଣ ନା ଡିମ୍ବାଣୁର ଚାରି ପାଖରେ କିଛି କୋଷ ଥିବେ। ଏଇଟା ଡିମ୍ବାଣୁ ଅଛି ଆମର, ତା ଚାରି ପାଖରେ ଆହୁରି ଗୋଟେ କେତେ ଗୁଡ଼ିଏ କୋଷ ଅଛନ୍ତି, ତାକୁ ଆମେ କହୁଛେ କ'ଣ ନା ପ୍ରଥମ ଗ୍ରାଫିଆନ ଫଲିକଲ ବୋଲି ଏକାଠି ଆମେ କହିବା। ଆଚ୍ଛା, ଏଇଠି କାଳକ୍ରମେ ଦେଖିଲେ ଏଟାକୁ ଆମେ କମ୍ପେୟାର କରିକି ତୁଳନା କରିକି ଜାଣିପାରିବା। ଏଇଟା ଗୋଟେ ଡିମ୍ବାଶୟର ଅନୁପ୍ରସ୍ଥ, ତା ଦେହରେ ପ୍ରାଥମିକ ଫଲିକିଲ ଥିବ, ସିଏ ବଡ଼ ହେଇକି ଦ୍ୱିତୀୟକ ଫଲିକିଲ ହେଲା, ଦ୍ୱିତୀୟକ ଫଲିକିଲ ବଡ଼ ହେଇକି ହେଉଛି ଗ୍ରାଫିଆନ ଫଲିକିଲ। ଗ୍ରାଫିଆନ ଫଲିକିଲର ଭିତରେ ଅଛି ଡିମ୍ବାଣୁ, ହେଲା। ଆଚ୍ଛା, ଏବେ ଏଇ ଯେଉଁ ଡିମ୍ବାଣୁଟି ସୃଷ୍ଟି ହୁଏ, ତାର ଚାରି ପାଖରେ ଯେଉଁ କୋଷମାନେ ଅଛନ୍ତି ତାକୁ ଆମେ କହୁ କ'ଣ ନା ଜୋନା ପେଲୁସିଡା। ଏ ଯେଉଁ ଗ୍ରୀନ୍ କଲର୍ ଦିଆହେଇଛି ତାକୁ ଆମେ କହୁ ଜୋନା ପେଲୁସିଡା। ତା ବାହାରେ ଆହୁରି କେତେ ଗୁଡ଼ିଏ କୋଷ ଅଛନ୍ତି, ତାକୁ ଆମେ କହିବା କରୋନା ରେଡ଼ିଆଟା। ଏଇଟା ତ ଆମେ ଜାଣିଛେ ଡିମ୍ବାଣୁ ନ୍ୟଷ୍ଟି ଅଛି, ସେଥିରେ ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଅଛନ୍ତି, ଆମେ ସେଗୁଡ଼ାକ ସବୁ ଜାଣିଛେ, କୋଷ ଜୀବକ ମଧ୍ୟ ରହିଛି। ଆଚ୍ଛା, ୟା ପରେ ହେଉଛି କ'ଣ? ଦୁଇରେ ଡିମ୍ବାଶୟ କଥାଟା ଆମେ ବୁଝିପାରିଲେ। ତାପରେ ହେଉଛି ଡିମ୍ବବାହୀ ନଳୀ ବିଷୟରେ ଟିକେ ଜାଣିବା। ହଁ, ସେକେଣ୍ଡରେ କାହା କଥା ପଢ଼ିବା ନା ଡିମ୍ବବାହୀ ନଳୀ। ଏଇ ପ୍ରତ୍ୟେକ ଡିମ୍ବାଶୟରୁ ଗୋଟିଏ ଲେଖାଏଁ ଡିମ୍ବବାହୀ ନଳୀ ବାହାରିକି ଗର୍ଭାଶୟକୁ ଯାଇଥାନ୍ତି। ଡିମ୍ବବାହୀର ନଳୀର କାମ ହେଉଛି କ'ଣ? ଯେଉଁ ଡିମ୍ବାଣୁ ସୃଷ୍ଟି ହେଲା ସେ ଡିମ୍ବବାହୀ ନଳୀକି ସୃଷ୍ଟି ହେଲା ପରେ ଆସେ କାଳକ୍ରମେ, ଏବଂ ଡିମ୍ବବାହୀ ନଳୀ ହେଉଛି ସେଇ ଜାଗା ଯେଉଁ ଜାଗାରେ ଶୁକ୍ରାଣୁ ଆସିକି ତା ସହିତ ସମାୟନ କରିଥାଏ। ତେଣୁ ସମାୟନ କେଉଁଠି ହୁଏ? ଡିମ୍ବବାହୀ ନଳୀରେ ସମାୟନ ଘଟିଥାଏ। ତାପରେ ଯେତେବେଳେ ଡିମ୍ବାଣୁ ଆଉ ଶୁକ୍ରାଣୁର ସମାୟନ ଘଟେ, ସମାୟନ ହେଲା ପରେ ତାକୁ ଆମେ କ'ଣ କହିବା? ଯୁଗ୍ମଜ କହିବା। ସେଇ ଯୁଗ୍ମଜଟି କ'ଣ କରେ? ସମାୟନ ହେଲା ପରେ କାଳକ୍ରମେ ଯେଉଁ ସ୍ଥାନକୁ ଆସେ ସେ ହେଉଛି ଆମର ଗର୍ଭାଶୟ। ତୃତୀୟରେ ହେଉଛି ଗର୍ଭାଶୟ। ଗର୍ଭାଶୟକୁ ଯୁଗ୍ମଜ ଆସିଲା ପରେ ସେଠି ତାର ବୃଦ୍ଧି ହେଇକି ସେଥିରୁ ଆମର ଭ୍ରୂଣ ସୃଷ୍ଟି ହୁଏ। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ତେଣୁ ପ୍ରଥମେ ଆମେ ଜାଣିଲେ କ'ଣ ନା ଡିମ୍ବାଶୟ, ଯେଉଁଠିକି ଡିମ୍ବାଣୁ ସୃଷ୍ଟି ହୁଏ। ତାପରେ ସେ ସୃଷ୍ଟି ହେଲା ପରେ ଡିମ୍ବବାହୀ ନଳୀକୁ ଆସେ, ଡିମ୍ବବାହୀ ନଳୀରେ ସମାୟନ ଘଟେ ଶୁକ୍ରାଣୁ ସହିତ। ତାପରେ ସମାୟନ ହେଲା ପରେ ତାକୁ ଆମେ କହିବା ଯୁଗ୍ମଜ। ଯୁଗ୍ମଜ ହେଲା ପରେ ସେ ଆସେ କେଉଁଠିକି ନା ଗର୍ଭାଶୟକୁ ଆସିଥାଏ। ଗର୍ଭାଶୟରେ ଆସିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ, ସମାୟନ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ତାକୁ ଆମେ ଆଗକୁ ବୁଝିବା। ଏଇ ଯେଉଁ ପ୍ରୋଜେଷ୍ଟିରନ୍ ଆଉ ହରମୋନ୍ ଆମେ ଯେଉଁ ପଢ଼ିଥିଲେ, ପ୍ରୋଜେଷ୍ଟିରନ୍ ଆଉ ଇଷ୍ଟ୍ରୋଜେନ୍ ହରମୋନ୍ ବିଷୟରେ ପଢ଼ିଥିଲେ, ତାର କାମ ହେଉଛି କ'ଣ ନା ଏଇ ଯେଉଁ ଗର୍ଭାଶୟର ଯେଉଁ ଅବସ୍ଥା ତାକୁ ବଜାୟ ରଖିବା ପାଇଁ, ଯେଉଁଟାକି ସମାୟନ ପରେ ଶିଶୁ ବୃଦ୍ଧି ପାଇଁ ଯାହା ସବୁ ଆବଶ୍ୟକ ହୋଇଥାଏ ସେଇ ଅବସ୍ଥାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହୁଏ କ'ଣ ନା ଯେଉଁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ଟା ଆବଶ୍ୟକ ହେଇଥାଏ, ହେଲା। ଆଚ୍ଛା, ଏବେ ୟା ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ଯେ ସମାୟନ ପରେ କ'ଣ ଘଟିଥାଏ। ଆଜି ପାଇଁ ଏତିକି।